ଓଁ ନମୋ ଭଗବତେ ବାସୁଦେବାୟ। ଅଷ୍ଟମ ସ୍କନ୍ଧ ଦ୍ବିତୀୟ ଅଧ୍ୟାୟ। ଶୁକ ଉବାଚ। କହନ୍ତି ବ୍ୟାସଙ୍କର ସୁତ ଶୁଣ ରାଜନ ପରୀକ୍ଷିତ। ପର୍ବତ ତ୍ରିକୂଟ ଯେ ନାମ ସର୍ବସମ୍ପଦ ମୂଳ ଧାମ। ଅୟୁତ ଯୋଜନ ବିସ୍ତୃତ କ୍ଷୀର ସମୁଦ୍ରେ ସେ ଆବୃତ। ଉଚ୍ଚ ଯେ ଅୟୁତ ଯୋଜନ ଦେଖନ୍ତେ ହରେ ପ୍ରାଣୀ ମନ। ବିରାଜେ ଅଷ୍ଟଦିଗ ମଧ୍ୟେ ଆନନ୍ଦ କରେ ଦେବ ବୃନ୍ଦେ। ତୃତୀୟ ଶୃଙ୍ଗ ବହେ ଶିରେ ସୁବର୍ଣ୍ଣ ରୌପ୍ୟ ଲୌହ ଧରେ। ରତ୍ନ ଧାରଣ କରି ଅଙ୍ଗେ ବିରାଜି ସୋହେ ଦଶ ଦିଗେ। ନାନା ପ୍ରକାରେ ଲତା ଗୁଳ୍ମ ନିର୍ଝର ତଟେ ବହୁ ଦ୍ରୁମ। ନିର୍ଝର ଶବଦ ଗମ୍ଭୀର ଅତି ସୁରମ୍ୟ ମନୋହର। ନିର୍ଝର ଜଳର ସମୂହେ ଗିରି ଚରଣ କିବା ଧୁଏ। ନିର୍ଝର ଭୂମି ବାୟୁ ବଳେ ସ୍ୱର୍ଣ୍ଣ ବାଲୁକା ସୋହେ କୂଳେ। ମର୍କତ ପାଷାଣ ସମୂହେ ଶ୍ୟାମଳ ବର୍ଣ୍ଣେ ଭୂମି ସୋହେ। ସିଦ୍ଧଚାରଣ ବିଦ୍ୟାଧର ଗନ୍ଧର୍ବ ସଂଗତେ କିନ୍ନର। ଉରଗ ଗଣ ଯୂଥ ଯୂଥ ଅପ୍ସରା ମିଳି ନୃତ୍ୟ ଗୀତ। ଅରଣ୍ୟେ ନାନା ପଶୁ ଗଣେ ଗିରିକନ୍ଦରେ ଘୋର ବନେ। ନାଦ କରନ୍ତି ମନୋହର ମୟୂର କୋକିଳ ଭ୍ରମର। ସରିତ ସରୋବର ନଦ ମଣି ବାଲୁକା କୁଦ କୁଦ। ଦେବକାମିନୀ ଗଣ ଯହିଁ ସ୍ନାନ କରନ୍ତି ମୋଦ ବହି। ତାହାଙ୍କ ଅଙ୍ଗରେ ଲେପିତ ଗନ୍ଧ ଚନ୍ଦନ ପାରିଜାତ। ସେ ଗନ୍ଧ ଶୀତଳ ସମୀରେ ସୁଗନ୍ଧେ ଦଶ ଦିଗ ପୂରେ। ସେ ଗିରି ଦ୍ରୋଣୀ ମଧ୍ୟେ ବନ ବରୁଣ କ୍ରୀଡ଼ାର ଉଦ୍ୟାନ। ଋତୁମାନ ନାମ ବନର ସୁରକାମିନୀ କ୍ରୀଡ଼ା ଘର। ପର୍ବତେ ଅଳଙ୍କୃତ ବନ ଫଳ ଫୁଲରେ ସୁଶୋଭନ। ମନ୍ଦାର ପାଟଳି ଚମ୍ପକ ପାରିଜାତକ କୁରୁବକ। ଚ୍ୟୁତ ପିଆଳ ପନସଜ ଆମ୍ର ଅଶୋକ ଆମ୍ରାତକ। କଦମ୍ବ ନାରିକେଳ ବନ ଖର୍ଜୁର ଦାଡ଼ିମ୍ବ ଅର୍ଜୁନ। ମଧୁକ ଶାଳ ତାଳ ସୋହେ ତମାଳ ଆସନ ସମୂହେ। ଅରିଷ୍ଟ ଉଡୁମ୍ବର ପ୍ଲକ୍ଷ ନ୍ୟଗ୍ରୋଧ ଚନ୍ଦନ ରୁଦ୍ରାକ୍ଷ। ନିମ୍ବ କୋବିଦାର ସରଳ କିଂଶୁକ ଦେବଦାରୁ କୂଳ। ଦ୍ରାକ୍ଷା ଇକ୍ଷୁ ଯେ ରମ୍ଭା ବନ ବଦରୀ ଅଭୟା ଯେ ଦ୍ରୁମ। ବେଲ ଜମ୍ବୀର ଓ କପିତ୍ଥକ ଅଏଁଳା ପୁଣି ଭଲ୍ଲାତକ। ଯହିଁ ବରୁଣ ସରୋବର ସୁବର୍ଣ୍ଣ ପଦ୍ମ ମନୋହର। କହ୍ଲାର କୁମୁଦ ଉତ୍ପଳ ସ୍ୱଭାବେ ସୁଗନ୍ଧ ଶୀତଳ। ବିକଚ ଶତପତ୍ରେ ଶୋଭା କିବା ଉପମା ଅନେ ଦେବା। ମତ ଭ୍ରମର ପକ୍ଷୀଗଣ ନାଦ କରନ୍ତି ଅନୁକ୍ଷଣ। ହଂସ କାରଣ୍ଡକ ସମୂହେ ସାରସ ଚକ୍ରବାକ ସୋହେ। ଜଳ କୁକ୍କୁଟ କୋଜଷ୍ଟିକ କୁଜିତ କୋମଳେ ଡାହୁକ। ମତ୍ସ୍ୟ କଚ୍ଛପେ ଚଳେ ଜଳ ପଦ୍ମପରାଗରେ ଧୂସର। କଦମ୍ବ ବଞ୍ଚୁଳକ ବେତ ନୀପ କୀଚକ ଯୂଥ ଯୂଥ। କୁନ୍ଦ ଅଶୋକ କୁରୁବକ କୁଟଜ ଇଙ୍ଗୁଦି କୁବ୍ଜକ। ଶିରୀଷ ପୁଣି ସ୍ୱର୍ଣ୍ଣଯୂଥି ନାଗ ପୁନ୍ନାଗ ଆର ଜାତି। ମଲ୍ଲିକା ଶତପତ୍ର ସୋହେ ମାଧବୀ ମାଳତୀ ସମୂହେ। ଅନ୍ୟାନ୍ୟ ଜଳସ୍ଥଳ ଫୁଲ ଷଡ଼ ଋତୁରେ ସମତୁଲ। ଏମନ୍ତେ ବନେ ଏକ ଦିନେ ଗଜେନ୍ଦ୍ର ବିଚାରଇ ମନେ। ଏ ଗ୍ରୀଷ୍ମକାଳେ ଏ ବନସ୍ତେ ତୃଷାର୍ତ୍ତ ହୋଇଲୁ ସମସ୍ତେ। ଜଳ ନ କରିଲେ ଆହାର କେମନ୍ତେ ଧରିବା ଶରୀର। ଏମନ୍ତ ମନେ ବିଚାରଇ ଶୀତଳ ଜଳ ଅଛି କାହିଁ। ବ୍ୟାକୁଳେ ବନସ୍ତୁ ବାହାର ତୃଷିତେ ଦିଶେ ଅନ୍ଧକାର। ସେ ଗଜ ଆଶ୍ରେ ସେ ବନସ୍ତେ ସୁଖେ ଚରନ୍ତି ପଶୁ ଯୂଥେ। କଣ୍ଟକାକୀର୍ଣ୍ଣ ବେଣୁ ବନେ ଭ୍ରମନ୍ତି ତୃଷିତ ବଦନେ। ସ୍ୱଭାବେ ମତ୍ତ ଗଜ ଦନ୍ତା ବନ ବିହାରେ ବଳବନ୍ତା। ଯାର ଚାଲନ୍ତେ ପାଦ ଲାଗି ପଡ଼ନ୍ତି ବୃକ୍ଷ ଗୁଳ୍ମ ଭାଙ୍ଗି। ତାହାର ମଦ ଗନ୍ଧ ବାସେ ପଶୁଏ ନ ଚରନ୍ତି ପାଶେ। ବ୍ୟାଘ୍ର ଭଲ୍ଲୁକ ଖଡ଼ଗ ମୃଗ ଯେବା ସଞ୍ଚରେ ମହୋରଗ। ଶରଭ କୃଷ୍ଣସାର ହରି ସେ ଶଲ୍ୟ ବୃକ ଯେ ଚମରୀ। ବରାହ ମହିଷ ଶଶକ ଗୋପୁଚ୍ଛ ଆଦି ଶାଳାବୃକ। କ୍ଷୁଦ୍ର ହରିଣ ଗଣ ଯେତେ ଚରନ୍ତି ଯେ ଯାହା ଆୟତେ। ସେ ଗଜପତି ଗଜ ଯୂଥେ ଅନେକ ଭ୍ରମିଲା ବନସ୍ତେ। ବରୁଣ ହ୍ରଦ ତୀରେ ଯାଇ ତୃଷିତ ଲୋଚନେ ଅନାଇ। ନିଦାଘ ତାପେ କରି ଗଣ ବ୍ୟାକୁଳ ବିଚଳିତ ମନ। ମଦ ଜଳରେ ହୋଇ ଛନ୍ନ ଅଙ୍ଗଙ୍କୁ କଲେ ପ୍ରକମ୍ପନ। ପଦ୍ମକୁ।
ତେଜି ଅଳିଗଣ ହସ୍ତୀଙ୍କ ମଦ କଲେ ପାନ। ଜଳ ଶୀତଳ ପୁଷ୍ପଗନ୍ଧେ ଆଘ୍ରାଣ କରି ନାସାରନ୍ଧ୍ରେ। କରିଣ ଯୂଥ ସଙ୍ଗେ ମିଶି ଅସନ୍ତୋଷେ ଶୀତ ଜଳେ ପଶି। ସୁବର୍ଣ୍ଣ ପଦ୍ମ ମନ ମଧ୍ୟେ ସକଳେ ପଶିଲେ ଆନନ୍ଦେ। ସକଳେ ହରଷ ବଦନ ସନ୍ତୋଷେ କଲେ ଜଳପାନ। ଜଳ ତୋଳନ୍ତି ଥୋର ହସ୍ତେ ସିଞ୍ଚନ୍ତି ଅନ୍ୟେ ଅନ୍ୟ ଗାତ୍ରେ। ନିଦାଘ କାଳେ ଶୀତ ଜଳେ କ୍ରୀଡ଼ା କରନ୍ତି ସୁଖ ଭୋଳେ। ଶବଦ ଶୁଭେ ଉଚ୍ଛୁଳିତ ଯେସନେ ଜୀମୂତ ଗର୍ଜିତ। ଅଗାଧ ଜଳେ ଗ୍ରାହ ଥିଲା ଜଳେ ସେ ଶବଦ ଶୁଣିଲା। ବେଗେ ଧାଇଁଲା କୋପ ମନେ ମିଳିଲା ଗଜ ସନ୍ନିଧାନେ। କେହି ନ ଦେଖେ ତାକୁ ଜଳେ କୁମ୍ଭୀର ଅତି କୋପାନଳେ। ଧଇଲା ଗଜପତି ପାଦ ଶବଦ କରି ଘୋର ନାଦ। ଦଇବ ବଶେ ଯୋଗ ବଳେ ହସ୍ତୀ ବିପତ୍ତି ଘୋର ଜଳେ। ଗ୍ରାହ ଧଇଲା ଅକସ୍ମାତେ ଗଜ ଚରଣ ଦୃଢ଼ ଘାତେ। ସେ ଗଜପତି ବଳବନ୍ତ ବଜ୍ରହୁଁ ଅଣ୍ଟ ତାର ଦନ୍ତ। କି କରିପାରେ ତାର ଦନ୍ତେ ବିଷ୍ଣୁଙ୍କ ମାୟାର ଆୟତେ। ଗଜ ସ୍ୱଭାବେ ମହାବଳୀ ଚରଣ ନ ପାରିଲା ଚାଳି। କରଣୀ ଯୂଥ ତାହା ଦେଖି ଦୁଃଖେ ହୋଇଲେ ଅଶ୍ରୁମୁଖୀ। ସ୍ୱଭାବେ ଅତି ଶୀତ ପାଣି ଗଜ ନ ପାରେ ପାଦ ଆଣି। ସେ ହସ୍ତୀ ପଲ ତାକୁ ଧରି ଟାଣନ୍ତି ଘୋର ନାଦ କରି। ମୁଖରୁ ରୁଧିର ଗଳଇ କେବେହେଁ ଗଜ ନ ଟଳଇ। ବଳେ ଆଣନ୍ତି କିଛି ଦୂର କୁମ୍ଭୀର ଅତି ବଳିୟାର। ପୁଣି ଗଭୀର ଜଳେ ଭରେ ସୁଦୃଢ଼ ଦନ୍ତେ ପାଦ ଧରେ। ଏମନ୍ତ ଗଜଗ୍ରାହ ଯୁଦ୍ଧ ଗଗନେ ଦେଖନ୍ତି ବିବୁଧ। ଗଜ ଟାଣନ୍ତେ ଅତି ଖରେ ପୁଣି କୁମ୍ଭୀର ଜଳେ ଭରେ। ଏମନ୍ତେ ସହସ୍ର ବରଷ ଯୁଦ୍ଧ ନ ହୋଇଲା ଅବଶେଷ। ଏମନ୍ତେ ଦୀର୍ଘକାଳ ଜଳେ ଗଜ କୁମ୍ଭୀର ମହାବଳେ। କ୍ଷୀଣ ହୋଇଲା ଗଜପତି ସଙ୍ଗତେ ଥିଲେ ଯେତେ ହସ୍ତୀ। ଦଣ୍ଡେ ଚରନ୍ତି ଘୋର ବନେ ଜଳେ ବଞ୍ଚନ୍ତି ଚିତ୍ତ ଛନେ। ଗଜ କୁମ୍ଭୀର ଯୁଦ୍ଧ ଘାତେ ସେ ଜଳେ ଜଳଜନ୍ତୁ ଯେତେ। ଦୁଃଖିତେ ଛଟପଟ ହୋନ୍ତି ଜଳୁ ପଳାଇ ନ ପାରନ୍ତି। ଏହି ପ୍ରକାରେ ହୋଇ ଦୁଃଖୀ ଗଜେ କାନ୍ଦନ୍ତି ତାହା ଦେଖି। ଏମନ୍ତେ ପୂର୍ବ ପୁଣ୍ୟ ବଳେ ବୁଦ୍ଧି ସ୍ଫୁରିଲା ତାକୁ ଜଳେ। ଅନ୍ତରେ କରଇ ବିଚାର ସେ ହରି ସଂସାରର ସାର। ସଙ୍କଟୁ କରେ ପରିତ୍ରାଣ ଯେ ତାରେ ପଶନ୍ତି ଶରଣ। ଗଜ କୁମ୍ଭୀର ଯୁଦ୍ଧ ବାଣୀ ଆନନ୍ଦେ ଶୁଣନ୍ତି ଯେ ପ୍ରାଣୀ। ଜନ୍ମ ମରଣେ ନାହିଁ ଭ୍ରାନ୍ତି ହେଳେ ସଙ୍କଟୁ ତରି ଯାନ୍ତି। ଗୀତ ପ୍ରବନ୍ଧେ ପରକାଶ କହଇ ଜଗନ୍ନାଥ ଦାସ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଅଷ୍ଟମସ୍କନ୍ଧେ ଗଜେନ୍ଦ୍ରୋପାଖ୍ୟାନେ ଦ୍ୱିତୀୟୋऽଧ୍ୟାୟଃ।